ଭବାନୀପାଟଣା ଟାଉନହଲ ଠାରେ ଜିଲ୍ଲାସ୍ତରୀୟ ବିଜେପି ସଦସ୍ୟତା ଅଭିଯାନର ଶୁଭାରମ୍ଭ। ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଟାଉନହଲ ଠାରେ ବିଜେପି ସଦସ୍ୟତା ଅଭିଯାନ 2024 ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଶ୍ରୀ ଆର୍ତ୍ତତ୍ରାଣ ମହାପାତ୍ର ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଲୋକସଭା ସାଂସଦ ଶ୍ରୀମତୀ ମାନବିକା ଦେବୀ, ବିଜେପି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ପୂର୍ବତନ ବିଜେପି ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜନପ୍ରତିନିଧି ଓ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସଦସ୍ୟତା ଅଭିଯାନର ଆରମ୍ଭ କରିଥିଲେ। କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ହେବେ ବୋଲି ସାଂସଦ ଶ୍ରୀମତୀ ମାଳବିକା ଦେବୀ ମତବ୍ୟକ୍ତ କରିଥିଲେ।
ଆପଣମାନେ ଜାଣୁଛନ୍, 2 ତାରିଖ କେ ମୋଦିଜୀ ନୂଆ ସଦସ୍ୟତା ଅଭିଯାନ ଷ୍ଟାର୍ଟ କଲେ। ସେ ଦିନ ସେ ମୋଦିଜୀ ଜଏନ୍ କଲେ, 3 ତାରିଖ କେ ମୋହନ ମାଝୀ ଜଏନ୍ କଲେ और ଆଜିଠୁ ଜିଲ୍ଲା ସ୍ତରୀୟ ସଦସ୍ୟତା ଅଭିଯାନ ଷ୍ଟାର୍ଟ ହେଲା। ଯେନ୍ ହିସାବରେ ବିଜେପି ପାର୍ଟି ପୁରା ଭାରତ ଲାଗି କାମ କରୁଛି और ଏବେ ଓଡ଼ିଶା ସରକାର ହି କେ ଡବଲ ଇଞ୍ଜିନ୍ ସରକାର ହି କେ ଯେନ୍ ହିସାବରେ 2-3 ମାସ ଭିତରେ ପୁରା ଓଡ଼ିଶା ଲାଗି କାମ କରାହେଇଛି, କଳାହାଣ୍ଡି और ନୂଆପଡ଼ା ଲାଗି କାମ କରାହେଇଛି, ଲୋକ ଖୁବ୍ ଉତ୍ସାହିତ ଅଛନ୍ ନୂଆ ସଦସ୍ୟ ବନବା ଲାଗି और ଯେତ୍କି ପୁରୁଣା ସଦସ୍ୟ ଅଛନ୍, ସେ ବି ତାଙ୍କ ସଦସ୍ୟତାକେ ରିନ୍ୟୁ କରୁଛନ୍। ଯେନ୍ ହିସାବରେ ପୁରା ଭାରତର ବିଜେପି ଲହର ଥିଲା, ଏଥର ଓଡ଼ିଶାରେ ବି ବିଜେପି ଲହର ଅଛି और ଆମମାନେ କଳାହାଣ୍ଡି और ନୂଆପଡ଼ାରେ ବି ଦେଖୁଛୁଁ। ଆମମାନେ ସତେ ପୁରା ଆଶା ଅଛି କି ଏଥର 3 ଲାଖ ଉପରେ ନୂଆ ସଦସ୍ୟ ବିଜେପି କେ ଜଏନ୍ କରବେ କଳାହାଣ୍ଡି और ନୂଆପଡ଼ାରେ और ପୁରା ଓଡ଼ିଶା, ପୁରା କଳାହାଣ୍ଡି और ନୂଆପଡ଼ା ବିଜେପି ହି କେ ରହିଯିବା, କାହିଁକି ଆମମାନେ ଗୋଟେ ଯେନ୍ତା ମୋଦିଜୀର ସପନ ଅଛି ବିକଶିତ ଭାରତ, ସେ ବିକଶିତ ଓଡ଼ିଶା, ବିକଶିତ କଳାହାଣ୍ଡି, ବିକଶିତ ନୂଆପଡ଼ା ହି କେ ଯାଉଛି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ରିପୋର୍ଟ, STV news Odisha.